Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାରେ ହେଉଥିବା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିପରୀତ ଶବ୍ଦ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଏହି ବିପରୀତ ଶବ୍ଦ ଗୁଡ଼ିକ ମଧ୍ୟରୁ ମୁଁ 450ଟି ପାଖାପାଖି ତୁମର ବଛା ବଛା ଯେଉଁ ବିପରୀତାର୍ଥକ ଶବ୍ଦ ନେଇ ଆସିଛି, ଯାହାକି ପ୍ରତ୍ୟେକ ଏକ୍ଜାମରେ ଆସୁଛି ଏବଂ 2ରୁ 3 ମାର୍କ ଏଥିରେ ଆମକୁ ନିହାତି ଭାବରେ ମିଳିଥାଏ। ତ ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓଟିକୁ ଦେଖିବା। ଯଦି ଆପଣ ଭିଡ଼ିଓ ଦେଖିବାକୁ ବି ପସନ୍ଦ କରୁନାହାନ୍ତି, ତାହେଲେ ଇୟରଫୋନ୍ ଲଗେଇକି ମଧ୍ୟ ଶୁଣିପାରିବେ ବା ଏକ୍ଜାମ୍ ସମୟରେ ବି ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତିକା ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ତ ଚାଲନ୍ତୁ ଫଟାଫଟ ଆମେ ଦେଖିବା। ମୁଁ କେବଳ ଆପଣଙ୍କର ଯେଉଁ ଶବ୍ଦ ଏବଂ ତାର ବିପରୀତାର୍ଥ ବୋଧକ ଶବ୍ଦ କହିବି, ଆପଣମାନେ ଆରାମରେ ଦେଖନ୍ତୁ। ଯେମିତି ଅଧ, ଅଧର ବିପରୀତ ହେଉଛି ଉର୍ଦ୍ଧ୍ୱ, ଅଗ୍ରର ବିପରୀତ ଶବ୍ଦ ହେଉଛି ପଶ୍ଚାତ, ଅଲସର ବିପରୀତ ଶବ୍ଦ ହେଉଛି ନିରଳସ ବା ଅନଲସ, ଅକ୍ଳାନ୍ତର ବିପରୀତ ଶବ୍ଦ କ୍ଳାନ୍ତ, ଅନୁକୂଳର ପ୍ରତିଶବ୍ଦ ସରି ବିପରୀତ ଶବ୍ଦ ପ୍ରତିକୂଳ, ଅନୁରକ୍ତର ବିପରୀତ ଶବ୍ଦ ବିରକ୍ତ, ଅନ୍ତର୍ଗତର ବିପରୀତ ଶବ୍ଦ ବହିର୍ଗତ, ଅଘଟଣର ବିପରୀତ ଶବ୍ଦ ଘଟଣ, ଅଭ୍ୟାସର ବିପରୀତ ଶବ୍ଦ ଅନଭ୍ୟାସ, ଅଶନର ବିପରୀତ ଶବ୍ଦ ଅନଶନ, ଅବସରର ବିପରୀତ ଶବ୍ଦ ଅନବସର, ଅକୃତଜ୍ଞର ବିପରୀତ ଶବ୍ଦ କୃତଜ୍ଞ, ଅଜ୍ଞର ବିପରୀତ ଶବ୍ଦ ବିଜ୍ଞ, ଅଧପତନ ବା ଅଧୋପତନର ବିପରୀତ ଶବ୍ଦ ଅଭ୍ୟୁତ୍ଥାନ, ବାହାରର ବିପରୀତ ଶବ୍ଦ ଅଭିଜାତ, ଅନୁଚିତର ବିପରୀତ ଶବ୍ଦ ଉଚିତ, ଅଳ୍ପାୟୁର ବିପରୀତ ଶବ୍ଦ ଦୀର୍ଘାୟୁ, ଅକଳର ବିପରୀତ ଶବ୍ଦ ବିକଳ, ଅପରାଧୀର ବିପରୀତ ଶବ୍ଦ ନିରପରାଧ, ଅଗ୍ରଜର ବିପରୀତ ଶବ୍ଦ ଅନୁଜ, ଅପାୟର ବିପରୀତ ଶବ୍ଦ ଉପାୟ, ଅପେକ୍ଷାର ବିପରୀତ ଶବ୍ଦ ଉପେକ୍ଷା, ଅନୁରାଗର ବିପରୀତ ଶବ୍ଦ ବିରାଗ, ଅଭ୍ୟାଗତର ବିପରୀତ ଶବ୍ଦ ବହିର୍ଗତ, ଅନୁଲୋମର ବିପରୀତ ଶବ୍ଦ ବିଲୋମ ବା ପ୍ରତିଲୋମ, ଅନ୍ତର୍ଦ୍ଧାନର ବିପରୀତ ଶବ୍ଦ ଆବିର୍ଭାବ, ଅନ୍ତରଙ୍ଗର ବିପରୀତ ଶବ୍ଦ ବହିରଙ୍ଗ, ଅମୀରର ବିପରୀତ ଶବ୍ଦ ଫକୀର, ଅର୍ପଣର ବିପରୀତ ଶବ୍ଦ ପ୍ରତ୍ୟର୍ପଣ ବା ଗ୍ରହଣ ବି ହେଇପାରିବ। ତାପରେ ରହିଲା ଅଗ୍ରଗାମୀର ବିପରୀତ ଶବ୍ଦ ଅନୁଗାମୀ, ଅଭ୍ୟନ୍ତରର ବିପରୀତ ଶବ୍ଦ ବାହ୍ୟ, ଅର୍ଥର ବିପରୀତ ଶବ୍ଦ ଅନର୍ଥ, ଅନନ୍ତର ବିପରୀତ ଶବ୍ଦ ଶାନ୍ତ, ଉପଜାତର ବିପରୀତ ଶବ୍ଦ ଅନ୍ୟମନା, ଅଲଣାର ବିପରୀତ ଶବ୍ଦ ଲୁଣିଆ, ଅସୀମର ବିପରୀତ ଶବ୍ଦ ସସୀମ, ଅଧମର ବିପରୀତ ଶବ୍ଦ ଉତ୍ତମ, ଅଚେତନର ବିପରୀତ ଶବ୍ଦ ସଚେତନ ଏବଂ ଚେତନ, ଆକର୍ଷଣର ବିପରୀତ ଶବ୍ଦ ବିକର୍ଷଣ, ଆବାହନର ବିପରୀତ ଶବ୍ଦ ବିସର୍ଜନ, ଆଦିର ବିପରୀତ ଶବ୍ଦ ଅନାଦି, ଅନ୍ତ ଯାହା ବି କହିପାରିବା, ଆବିର୍ଭାବର ବିପରୀତ ଶବ୍ଦ ତିରୋଭାବ, ତିରୋଧାନ, ଆର୍ଦ୍ରର ବିପରୀତ ଶବ୍ଦ ଶୁଷ୍କ, ଆଧ୍ୟାତ୍ମିକର ବିପରୀତ ଶବ୍ଦ ବୈଷୟିକ। ତାପରେ ଆସିବା ଆରେ ଥିବା ବିପରୀତ ଶବ୍ଦକୁ। ଆସକ୍ତିର ବିପରୀତ ଶବ୍ଦ ନିରାସକ୍ତ, ଆଚାରର ବିପରୀତ ଶବ୍ଦ ଅନାଚାର, ଆଇନର ବିପରୀତ ଶବ୍ଦ ବେଆଇନ, ଆଦ୍ୟର ବିପରୀତ ଶବ୍ଦ ପ୍ରାନ୍ତ, ଆକାଶର ବିପରୀତ ଶବ୍ଦ ପାତାଳ, ଆଧୁନିକର ବିପରୀତ ଶବ୍ଦ ପ୍ରାଚୀନ, ଆକର୍ଷଣର ବିପରୀତ ଶବ୍ଦ ବିକର୍ଷଣ, ଆବାହନର ବିପରୀତ ଶବ୍ଦ ବିସର୍ଜନ, ଆଦିର ବିପରୀତ ଶବ୍ଦ ଅନାଦି, ଆବିର୍ଭାବର ବିପରୀତ ଶବ୍ଦ ତିରୋଧାନ ବା ତିରୋଭାବ, ଆର୍ଦ୍ରର ଶୁଷ୍କ, ଆଧ୍ୟାତ୍ମିକର ବୈଷୟିକ। ନେକ୍ସଟ ଆସିବା ଆନନ୍ଦର ବିପରୀତ ଶବ୍ଦ ନିରାନନ୍ଦ, ଆବିଳର ବିପରୀତ ଶବ୍ଦ ଅନାବିଳ, ଆରୋହଣର ବିପରୀତ ଶବ୍ଦ ଅବରୋହଣ ବା ଅବତରଣ, ଆଶାର ବିପରୀତ ଶବ୍ଦ ନିରାଶା, ଆସ୍ତିକର ବିପରୀତ ଶବ୍ଦ ନାସ୍ତିକ, ଆଦୃତର ବିପରୀତ ଶବ୍ଦ ଅନାଦୃତ, ଆଗର ବିପରୀତ ଶବ୍ଦ ପଛ, ଇଷ୍ଟର ବିପରୀତ ଶବ୍ଦ ଅନିଷ୍ଟ, ଆପଣାର ବିପରୀତ ଶବ୍ଦ ପର, ଆୟତ୍ତର ବିପରୀତ ଶବ୍ଦ ଅଣାୟତ୍ତ, ଆମଦାନୀର ବିପରୀତ ଶବ୍ଦ ରପ୍ତାନି, ଆଶୀର୍ବାଦର ଅଭିଶାପ, ଆସ୍ଥାର ଅନାସ୍ଥା, ଆହାରର ନିରାହାର, ଆପଣାର ପର ଏବଂ ଇଚ୍ଛାର ଅନିଚ୍ଛା, ଇହର ପର, ଈର୍ଷାର ଶ୍ରଦ୍ଧା, ଇହକାଳର ପରକାଳ, ଇହର ପର, ଇଚ୍ଛାର ଅନିଚ୍ଛା। ତାପରେ ଆସିବା ଉକୁ, ଯେଉଁଟା ରହିଲା ଉଚିତର ଅନୁଚିତ, ଉତ୍କୃଷ୍ଟର ନିକୃଷ୍ଟ, ଉତ୍ସାହର ନିରୁତ୍ସାହ, ଉଦ୍ବିଗ୍ନର ନିରୁଦ୍ବିଗ୍ନ, ଉଦ୍ଘାଟନର ଉଦଯାପନ ଯାପନ, ଉପତ୍ୟକାର ଅଧ୍ୟତ୍ୟିକା। ତାପରେ ରହିଲା ଉପର ଲିଖିତ ବା ଉଲ୍ଲିଖିତର ନିମ୍ନଲିଖିତ, ଉଭାର ହେବ ପୋତା, ବୁଝିହେଲା? ଉଠାଣିର ଗଡ଼ାଣି, ଉପରର ତଳ, ଉଦ୍ଭାବନର ଆବିଷ୍କାର, ଉଚ୍ଚର ନୀଚ ବା ଅନୁଚ୍ଚ, ଉକ୍ତର ଅନୁକ୍ତ, ଉଦୟର ଅସ୍ତ, ଉଦ୍ବେଗର ନିରୁଦ୍ବେଗ, ଉପସ୍ଥାନର ପ୍ରସ୍ଥାନ, ଉର୍ବରର ଅନୁର୍ବର, ଉଠିଆର ପଡ଼ିଆ, ଉଷ୍ମର ଶୀତଳ, ଉଷୁମର ଥଣ୍ଡା ଓ ଶୀତଳ, ଉଛୁରର ସଅଳ, ଉତ୍ଥାନର ପତନ, ଉଗ୍ରର ସୌମ୍ୟ ବା ଶାନ୍ତ, ଊଣାର ପୁରା। ଉର୍ଦ୍ଧ୍ୱଗାମୀର ବିପରୀତ ଶବ୍ଦ ଅଧୋଗାମୀ, ଊଣାର ବିପରୀତ ଶବ୍ଦ ପୁରା, ରଜୁର ବିପରୀତ ଶବ୍ଦ ବକ୍ର ବା କୁଟିଳ, ଋଣୀର ବିପରୀତ ଶବ୍ଦ ଅଋଣୀ ବା ଅଋଣ, ଏଣୁର ବିପରୀତ ଶବ୍ଦ ତେଣୁ, ଏକର ଅନେକ, ଏକମତର ଭିନ୍ନମତ ବା ବହୁମତ, ରଜ୍ଜୁର ଋଜୁ, ଋଜୁର ବକ୍ର ବା କୁଟିଳ, ଏକତ୍ରର ସର୍ବତ୍ର ବା ବିକ୍ଷିପ୍ତ, ଏହାର ତାହା, ଏକାନ୍ନର ପୃଥଗାନ ବା ପୃଥକନ୍ନ। ତାପରେ ଆସିବା ଐହିକ। ଐହିକର ପାରତ୍ରିକ, ଐକର ଐନୈକ୍ୟ, ଓଦାର ଶୁଖିଲା, ଓହ୍ଲାଇବାର ଚଢ଼ିବା, ଓଲୁର ସିଆଣା ଏବଂ ଓଲଟାର ସିଧା। ତାପରେ ରହିଲା ଓସାରିଆର ଅଣଓସାରିଆ ବା ଲମ୍ବା, ଔଚିତ୍ୟର ଅନିଚିତ୍ୟ, ଔଦାର୍ଯ୍ୟର ଅନାଦାର୍ଯ୍ୟ। ତାପରେ ରହିଲା କ୍ରେତା, କ୍ରେତାର ବିକ୍ରେତା, କଷ୍ଟର ସହଜ, କମର ବେଶୀ, କପଟର ଅକପଟ ଏବଂ ନିଷ୍କପଟ, କାର୍ଯ୍ୟର ଅକାର୍ଯ୍ୟ, କଞ୍ଚାର ପାଚିଲା ଓ ଶୁଖିଲା, ଯେଉଁଟା ବି ଲେଖିପାରିବା, ଯେଉଁଟା ଅପସନ୍ରେ ଥିବ ହେଲା। କୀର୍ତ୍ତିର ଅକୀର୍ତ୍ତି ଏବଂ ଅପକୀର୍ତ୍ତି, କୃତଜ୍ଞର କୃତଘ୍ନ ଏବଂ ଅକୃତଜ୍ଞ, କୁଣ୍ଠିତର ଅକୁଣ୍ଠିତ, କୁଟିଳର ସରଳ, କୃତ୍ରିମର ପ୍ରାକୃତିକ, କୃପଣର ବୈଦାନ୍ୟ। ତାପରେ ଆସିବା କ୍ଲେଶର ଅକ୍ଲେଶ, କୃଷ୍ଣର ଧବଳ, କଳାର ଧଳା, କଅଁଳିଆର ବୁଢ଼ାଲିଆ, କନିଷ୍ଠର ଜ୍ୟେଷ୍ଠ ବା ବରିଷ୍ଠ, କୁକର୍ମର ସୁକର୍ମ, କଠିନର କୋମଳ ଓ ସରଳ, କ୍ରନ୍ଦନର ହାସ୍ୟ, କାରଣର ଅକାରଣ, କଲଙ୍କର ନିଷ୍କଳଙ୍କ, କାଟିବାର ଯୋଡ଼ିବା, କଥା ହେଲା ଅକଥା, କର୍କଶର କୋମଳ, କର୍ମୀର ଅକର୍ମା ବା ନିଷ୍କର୍ମା, କାଳ୍ପନିକର ବାସ୍ତବିକ, କୁତ୍ସିତର ସୁନ୍ଦର, ଖଟାର ମିଠା, ଖରାପର ଭଲ, ଖାଲର ଢିପ, ଖରାର ଶୀତ ବା ବର୍ଷା, ଖର୍ବକାୟର ଦୀର୍ଘକାୟ, ଖାତକର ମହାଜନ, ଖର୍ବର ହେଲା କ'ଣ ନା ତୁଙ୍ଗ, ଖୋଲାର ମୁଦା ବା ବନ୍ଦ, ଗଲାର ଅଇଲା, ଗଭୀରର ଅଗଭୀର, ଗମନର ଆଗମନ, ଗରିମାର ଲଘିମା, ଗାଢ଼ର ପତଳା, ଗୁରୁରୁ ଲଘୁ ହେଲା। ଚାଲ ନେକ୍ସଟ ଆସିବା ଗୋପନର ପ୍ରକାଶ୍ୟ ବା ପ୍ରକାଶନ, ଗୃହୀତର ପ୍ରତ୍ୟାଖ୍ୟାତ ବା ତ୍ୟକ୍ତ, ଗର୍ବର ବିନୟ, ଗ୍ରୀଷ୍ମର ଶୀତ, ଗୌଣର ମୁଖ୍ୟ, ଗାଧୁଆର ଅଗାଧୁଆ, ଗଣତନ୍ତ୍ରର ରାଜତନ୍ତ୍ର, ଗୁଣର ଦୋଷ, ଗର୍ବୀର ବିନୟୀ ଆଉ ନମ୍ର, ଗୋପନୀୟର ପ୍ରକାଶନୀୟ, ଗରଳର ଅମୃତ, ଗୃହୀର ସନ୍ନ୍ୟାସୀ। ତାପରେ ଗତର ଆଗତ, ଗଭୀରର ଅଗଭୀର, ଘନର ତରଳ, ଘାଟର ଅଘାଟ, ଘରର ବାହାର, ଘଟଣା ଅଘଟଣ, ଘାତ ପ୍ରତିଘାତ, ଚେମେଡ଼ା ମସ୍କା, ଚିନ୍ତାର ଅଚିନ୍ତା, ଚାକରର ମାଲିକ, ଚେତାର ଅଚେତା, ଚିରର ଅଚିର, ଚଳର ଅଚଳ ଏବଂ ଚୋରର ସାଧୁ, ଚଞ୍ଚଳର ମଠ, ଚିହ୍ନାର ଅଚିହ୍ନା, ଚଉଡ଼ାର ବିପରୀତ ଲମ୍ବା, ଚେତନର ଅଚେତନ, ଚାଲାଖର ବୋକା। ତାପରେ ଆସିଲା ଛିନ୍ନ। ଛିନ୍ନର ଲଗ୍ନ ଯୁକ୍ତ ସଂଲଗ୍ନ, ଛାତ୍ର ଶିକ୍ଷକ, ଛୋଟ ବଡ଼, ଜଣା ଅଜଣା, ଜମାର ଖରଚ, ଜଳଜର ସ୍ଥଳଜ, ଜୀବିତର ମୃତ, ଜ୍ୱଳନ୍ତର ନିର୍ବାପିତ, ଜମାର ଖରଚ, ଜାଗ୍ରତର ନିଦ୍ରିତ ଓ ସୁପ୍ତ, ଜଙ୍ଗମର ସ୍ଥାବର, ଜଡ଼ର ଚେତନ, ଜ୍ୱଳନ୍ତର ନିର୍ବାପିତ, ଜନନୀର ଜନକ, ଜୀବନର ମରଣ, ଜ୍ଞେୟର ଅଜ୍ଞ, ଜ୍ଞାତର ଅଜ୍ଞାତ, ସ୍ଥଳଚରର ଜଳଚର, ସରି ଜଳଚର ବା ସ୍ଥଳ ଚଳିବ, ଜୁଆର ଭଟ୍ଟା, ଟୋକା ବୁଢ଼ା, ଟେକିବା ପକାଇବା, ଟାଣର କ'ଣ ନା ନରମ।
ତାପରେ ଆସିବା ଠାପୁଆ। ଠାପୁଆର ସାଧୁ, ଠିଆର ବସା, ଡେଙ୍ଗାର ବିପରୀତ ଗେଡ଼ା ବା ବାଙ୍ଗରା, ଢିଲାର ବିପରୀତ ଚିପା ବା କଷା, ଠିକ୍ର ବିପରୀତ ଭୁଲ, ଡରୁଆର ବିପରୀତ ସାହସୀ। ତରଙ୍ଗାୟିତର ବିପରୀତ ନିସ୍ତରଙ୍ଗ, ତରଳର ବିପରୀତ ଘନ, ତିତିକ୍ଷାର ବିପରୀତ ଲିପ୍ସା, ତୋଷର ବିପରୀତ ରୋଷ, ତୃଷ୍ଣାର ବିପରୀତ ବିତୃଷ୍ଣା, ତରୁଣର ବିପରୀତ ପ୍ରୌଢ଼, ତାରିବାର ବିପରୀତ ମାରିବା, ତାରଣର ବିପରୀତ ମାରଣ, ତିରସ୍କାରର ପୁରସ୍କାର, ତରତରର ମଠ, ଥୟର ବିପରୀତ ଅଥୟ, ଥଣ୍ଡାର ବିପରୀତ ଗରମ, ଦୁସ୍ଥର ବିପରୀତ ସୁସ୍ଥ, ଦୟାଳୁର ବିପରୀତ ନିର୍ଦ୍ଦୟ ନିଷ୍ଠୁର। ତାପରେ ଆସିବା ଦାନୀର ବିପରୀତ କୃପଣ, ଦୋଷୀର ବିପରୀତ ନିର୍ଦ୍ଦୋଷ, ଦୁଃଖୀର ବିପରୀତ ସୁଖୀ, ଦାତାର ବିପରୀତ ଗ୍ରହୀତା, ଦାନର ବିପରୀତ ଗ୍ରହଣ, ଦିବସର ବିପରୀତ ରଜନୀ, ଦୃଢ଼ର ବିପରୀତ ଶିଥିଳ, ଦୈର୍ଘ୍ୟର ବିପରୀତ ପ୍ରସ୍ଥ, ଦଣ୍ଡିତର ବିପରୀତ ପୁରସ୍କୃତ, ଦଳବଦ୍ଧର ବିପରୀତ ଏକାକୀ, ଦେୟର ବିପରୀତ ଅଦେୟ, ଦୁରାତ୍ମାର ବିପରୀତ ପୁଣ୍ୟାତ୍ମା। ଦୀର୍ଘାୟୁର ବିପରୀତ ଅଳ୍ପାୟୁ, ଦୁର୍ବଳର ବିପରୀତ ସବଳ, ଦୁର୍ଲଭର ବିପରୀତ ସୁଲଭ, ଦଖଲର ବିପରୀତ ବେଦଖଲ, ଦୁର୍ଭିକ୍ଷର ବିପରୀତ ସୁଭିକ୍ଷ, ଦୁର୍ଜନର ବିପରୀତ ସୁଜନ। ଧୋଇର ବିପରୀତ ମରୁଡ଼ି, ଧର୍ମଦ୍ରୋହୀର ବିପରୀତ ଧର୍ମଭୀରୁ, ଧୃତର ବିପରୀତ ସରଳ, ଧୀରର ବିପରୀତ ଚଞ୍ଚଳ ଅଧୀର, ଧନୀର ବିପରୀତ ନିର୍ଦ୍ଧନ, ଦରିଦ୍ର ବା ଗରିବ, ଯେଉଁଟା ବି ଲେଖିପାରିବା, ଯେଉଁଟା ଅପସନ୍ରେ ଥିବ। ଧର୍ମପରାୟଣର ପାପାଚାରୀ, ତାପରେ ଧର୍ମର ଅଧର୍ମ, ଧାର୍ମିକର ପାପିଷ୍ଠ, ନମସ୍କାରର ବିପରୀତ ତିରସ୍କାର, ନବୀନର ବିପରୀତ ପ୍ରାଚୀନ ଏବଂ ପ୍ରବୀଣ, ଯେଉଁଟା ବି ହେଇପାରିବ ହେଲା। ତାପରେ ନିନ୍ଦାର ବିପରୀତ ପ୍ରଶଂସା, ନିରପେକ୍ଷର ବିପରୀତ ସାପେକ୍ଷ, ନିଶ୍ୱାସର ବିପରୀତ ପ୍ରଶ୍ୱାସ, ନିର୍ବାଚନର ବିପରୀତ ମନୋନୟନ, ନିର୍ମଳର ବିପରୀତ ଆବିଳ, ନିରାକାରର ବିପରୀତ ସାକାର, ନୀତିର ବିପରୀତ ଅନୀତି, ନିର୍ଜନର ବିପରୀତ ଜନକୀର୍ଣ୍ଣ, ନିରାସକ୍ତର ବିପରୀତ ଆସକ୍ତି, ନୂତନର ବିପରୀତ ପ୍ରାକ୍ତନ ବା ପୁରାତନ, ନିନ୍ଦାର ବିପରୀତ ପୋଲା, ନିମଗ୍ନର ବିପରୀତ ଶଶମାନ, ନିର୍ମମର ବିପରୀତ ସଦୟ, ନରକର ବିପରୀତ ସ୍ୱର୍ଗ, ନିର୍ବ୍ୟାପିତର ବିପରୀତ ପ୍ରଜ୍ୱଳିତ, ନାସ୍ତିକର ବିପରୀତ ଆସ୍ତିକ, ନୂଆର ବିପରୀତ ପୁରୁଣା, ନିତ୍ୟର ବିପରୀତ ଅନିତ୍ୟ, ପରିଷ୍କାରର ବିପରୀତ ଅପରିଷ୍କାର, ପଣ୍ଡିତର ବିପରୀତ ମୂର୍ଖ, ପରୋକ୍ଷର ବିପରୀତ ପ୍ରତ୍ୟକ୍ଷ, ପକ୍ଷପାତୀର ବିପରୀତ ନିରପେକ୍ଷ, ପାପର ବିପରୀତ ପୁଣ୍ୟ, ପସନ୍ଦର ବିପରୀତ ଅପସନ୍ଦ, ପୀଡ଼ିତର ବିପରୀତ ସୁସ୍ଥ, ପବିତ୍ରର ବିପରୀତ ଅପବିତ୍ର, ପ୍ରକାଶ୍ୟର ବିପରୀତ ଗୋପନୀୟ, ପ୍ରଶ୍ନର ବିପରୀତ ଉତ୍ତର, ପ୍ରଭୁର ବିପରୀତ ଭୃତ୍ୟ, ପୁଷ୍ପିତର ବିପରୀତ ପୁଷ୍ପହୀନ, ପୂର୍ଣ୍ଣର ବିପରୀତ ଅପୂର୍ଣ୍ଣ ଏବଂ ଶୂନ୍ୟ, ପୂର୍ବାହ୍ନର ବିପରୀତ ଅପରାହ୍ନ, ପ୍ରଫୁଲ୍ଲର ବିପରୀତ ବିଷଣ୍ଣ, ପ୍ରଖରର ବିପରୀତ ମନ୍ଥର, ପ୍ରଶସ୍ତର ବିପରୀତ ସଂକୀର୍ଣ୍ଣ ବା ଅପ୍ରଶସ୍ତ, ପ୍ରାକୃତିକର ବିପରୀତ କୃତ୍ରିମ, ପ୍ରବେଶର ବିପରୀତ ପ୍ରସ୍ଥାନ, ପ୍ରଭାତର ବିପରୀତ ସନ୍ଧ୍ୟା ଓ ପ୍ରଦୋଷ, ପରିବାରର ବିପରୀତ ନପାରୁଆ ନିପାରିଲା ଏବଂ ପିଲାର ବିପରୀତ ବୁଢ଼ା। ତାପରେ ପୂର୍ଣ୍ଣାଙ୍ଗର ବିପରୀତ ଖଣ୍ଡିଆ ବା ଅଙ୍ଗହୀନ, ପ୍ରାଚ୍ୟର ବିପରୀତ ପାଶ୍ଚାତ୍ୟ, ପ୍ରାଚୀର ବିପରୀତ ପ୍ରତୀଚି, ପ୍ରଜ୍ୱଳିତର ବିପରୀତ ନିର୍ବାପିତ, ପ୍ରଧାନର ବିପରୀତ ଅପ୍ରଧାନ, ପତଳାର ବିପରୀତ ମୋଟା ବା ଗାଢ଼ା, ପାକଳର ବିପରୀତ କଞ୍ଚା, ପକ୍ୱର ବିପରୀତ ଅପକ୍ୱ, ପ୍ରସାରଣର ବିପରୀତ ସଂକୋଚନ, ପ୍ରବୃତ୍ତିର ବିପରୀତ ନିବୃତ୍ତି, ପତଳାର ବିପରୀତ ମୋଟା ଓ ବହଳା, ଯେଉଁଟା ବି ଲେଖିପାରିବା, ପ୍ରଖରର ମନ୍ଥର, ଫଟାର ଗୋଟା, ଫଳନ୍ତୀର ଅଫଳନ୍ତି, ବଦ୍ଧର ବିପରୀତ ମୁକ୍ତ, ବନ୍ଧୁରର ବିପରୀତ ମସୃଣ, ବର୍ଦ୍ଧିଷ୍ଣୁର ବିପରୀତ କ୍ଷୟିଷ୍ଣୁ, ବାହ୍ୟର ବିପରୀତ ଆନ୍ତରିକ, ବିଜୟର ବିପରୀତ ପରାଜୟ, ବିଚାରର ବିପରୀତ ଅବିଚାର, ବିନୀତର ବିପରୀତ ଉଦ୍ଧତ ବା ଗର୍ବିତ, ବିଷର ବିପରୀତ ପୀୟୂଷ, ବିରାମର ବିପରୀତ ଅବିରାମ, ବୈଧର ବିପରୀତ ଅବୈଧ, ବ୍ୟୟର ବିପରୀତ ସଞ୍ଚୟ ଓ ଅବ୍ୟୟ, ବଡ଼ର ବିପରୀତ ସାନ ଓ ଛୋଟ, ଯେଉଁଟା ବି ଲେଖିପାରିବା, ଯେଉଁଟା ଅପସନ୍ରେ ଥିବ, ବଲକାର ବିପରୀତ ନିଅଣ୍ଟ, ବୋକାର ବିପରୀତ ଚାଲାଖ। ତାପରେ ରହିଲା ବନ୍ଧ୍ୟା। ବନ୍ଧ୍ୟାର ବିପରୀତ ସନ୍ତାନବତୀ, ବିଚଳିତର ବିପରୀତ ଅବିଚଳିତ, ବାଟର ବିପରୀତ ଅବାଟ, ବୁଦ୍ଧିଆର ବିପରୀତ ମୂର୍ଖ ବା ନିର୍ବୁଦ୍ଧିଆ, ବାହାରର ବିପରୀତ ଭିତର, ବିନୀତର ବିପରୀତ ଉଦ୍ଧତ, ବିରାଗର ବିପରୀତ ଅନୁରାଗ, ବାଳକର ବିପରୀତ ବୃଦ୍ଧ, ବ୍ୟାହତର ବିପରୀତ ଅବ୍ୟାହତ, ବନ୍ଦନର ବିପରୀତ ନିନ୍ଦନ, ବୃଦ୍ଧିର ବିପରୀତ ହ୍ରାସ, ବିପଦର ବିପରୀତ ସମ୍ପଦ, ବିଚ୍ଛନ୍ନର ବିପରୀତ ବିଚ୍ଛିନ୍ନର ଅବିଚ୍ଛନ୍ନ, ବୁଡ଼ିବାର ବିପରୀତ ଉଠିବା ବା ଭାସିବା। ତାପରେ ରହିଲା ବନ୍ଧନର ବିପରୀତ ମୋଚନ ଓ ମୁକ୍ତି, ବିକୃତର ବିପରୀତ ଅବିକୃତ ବା ପ୍ରକୃତ, ଭିତରର ବିପରୀତ ବାହାର, ଭଲର ବିପରୀତ ମନ୍ଦ, ଭଙ୍ଗାର ବିପରୀତ ଗଢ଼ା, ଭାଷାର ବିପରୀତ ଅଭାଷା, ଭଙ୍ଗୁରର ଶାଶ୍ୱତ, ଭୀମର କାନ୍ତ, ଭୁକ୍ତର ଅଭୁକ୍ତ, ଭୟର ଅଭୟ ଏବଂ ନିର୍ଭୟ, ଭିନ୍ନର ବିପରୀତ ଅଭିନ୍ନ, ଭେଦର ବିପରୀତ ଅଭେଦ, ଭୂତପୂର୍ବର ବିପରୀତ ଅଭୂତପୂର୍ବ, ଭୋଗର ବିପରୀତ ତ୍ୟାଗ, ଲକ୍ଷ୍ୟର ବିପରୀତ ଅଲକ୍ଷ୍ୟ, ଭୟର ବିପରୀତ ନିର୍ଭୟ, ମଇଳାର ବିପରୀତ ସଫା, ମଠର ବିପରୀତ ଚଞ୍ଚଳ, ମଲାର ବିପରୀତ ଜିଅନ୍ତା, ମିତ୍ରର ବିପରୀତ ଶତ୍ରୁ, ମୃତର ବିପରୀତ ଜୀବିତ, ମରର ବିପରୀତ ଅମର, ମାରଣର ବିପରୀତ ତାରଣ, ମୁଖ୍ୟର ବିପରୀତ ଗୌଣ, ମୂକର ବିପରୀତ ବାଚାଳ ବା ପ୍ରଗଳ୍ଭ, ମ୍ଳାନର ବିପରୀତ ଅମ୍ଳାନ। ତାପରେ ରହିଲା ପିଲାମାନେ ମିଶ୍ର, ମିଶ୍ରର ବିପରୀତ ଅମିଶ୍ର, ମଲାର ବିପରୀତ ଜିଅନ୍ତା, ମିଛର ବିପରୀତ ସତ, ମୋଦାର ବିପରୀତ ଖୋଲା, ମନ୍ଦର ବିପରୀତ ଭଲ, ମସୃଣର ବିପରୀତ ବନ୍ଧୁର, ମୋଟାର ବିପରୀତ ସରୁ ବା ପତଳା, ମତର ବିପରୀତ ଅମତ, ଯଶର ବିପରୀତ ଅପଯଶ ବା ଅଯଶ, ଯାଚିବାର ବିପରୀତ ମାଗିବା, ଯତ୍ନର ବିପରୀତ ଅଯତ୍ନ, ଯାଚକର ବିପରୀତ ଦାତା, ଯଥାର୍ଥର ବିପରୀତ ଅଯଥାର୍ଥ, ଯଜମାନର ବିପରୀତ ପୁରୋହିତ, ଯୋଗ୍ୟର ବିପରୀତ ଅଯୋଗ୍ୟ, ଯୋଗର ବିପରୀତ ବିଯୋଗ ବିୟୋଗ ହେଲା। ତାପରେ ଆସିବା ରକ୍ଷକର ବିପରୀତ ଭକ୍ଷକ, ରାଜାର ବିପରୀତ ପ୍ରଜା, ରାତିର ବିପରୀତ ଦିନ ଏବଂ ରୋପଣର ଉତ୍ପାଟନ, ରୁଗ୍ଣର ବିପରୀତ ସୁସ୍ଥ, ରୁଦ୍ଧର ବିପରୀତ ମୁକ୍ତ, ରାଗର ବିପରୀତ ତୋଷ, ରୋଗର ବିପରୀତ ନିରୋଗ, ରୋଗୀର ବିପରୀତ ନିରୋଗ, ରାଜିର ବିପରୀତ ଅରାଜି, ରୁଷ୍ଟର ବିପରୀତ ତୁଷ୍ଟ, ଲାଭର ବିପରୀତ କ୍ଷତି, ଲମ୍ବର ବିପରୀତ ପ୍ରସ୍ଥ ବା ଓସାର, ଲୋଭୀର ବିପରୀତ ନିର୍ଲୋଭ, ଲିପ୍ତର ନିର୍ଲିପ୍ତ, ଲୁଣିଆର ବିପରୀତ ଅଲଣା, ଲମ୍ବାର ବିପରୀତ ଛୋଟ ବା ଚଉଡ଼ା, ଲମ୍ବର ବିପରୀତ ଦୀର୍ଘ। ତାପରେ ରହିଲା ଲୌକିକର ବିପରୀତ ଅଲୌକିକ, ଲଘୁପାକର ବିପରୀତ ଗୁରୁପାକ, ଶ୍ରୋତାର ବିପରୀତ ବକ୍ତା, ଶ୍ରେୟର ବିପରୀତ ପ୍ରେୟ ଏବଂ ଅଶ୍ରେୟ, ଶ୍ରମର ବିପରୀତ ବିଶ୍ରାମ, ଶ୍ଳୀଳର ବିପରୀତ ଅଶ୍ଳୀଳ, ଶିଷ୍ୟର ବିପରୀତ ଗୁରୁ, ଶୀତଳର ବିପରୀତ ଉଷ୍ମ, ଶୀଳର ବିପରୀତ ଅଶୀଳ, ଶୁକ୍ଳର କୃଷ୍ଣ, ଶୂନ୍ୟର ପୂର୍ଣ୍ଣ, ଶିକ୍ଷାର ବିପରୀତ ଅଶିକ୍ଷା, ଶୟନର ବିପରୀତ ଜାଗରଣ, ଶସ୍ତାର ବିପରୀତ ମହଙ୍ଗା, ଶୋଭନୀୟର ବିପରୀତ ଅଶୋଭନୀୟ, ଶତ୍ରୁର ବିପରୀତ ମିତ୍ର, ଶାଶ୍ୱତର ବିପରୀତ ନଶ୍ୱର, ଶିକ୍ଷିତର ବିପରୀତ ଅଶିକ୍ଷିତ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଦେଖୁଛନ୍ତି କେତେ କେତେ ପରିଶ୍ରମରେ ଆପଣଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ତିଆରି କରାହେଉଛି, ତ ନିହାତି ଭାବରେ ଫ୍ରେଣ୍ଡସ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ ଏବଂ ଏହି PDFଟି ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନେବେ। ସଶସ୍ତ୍ରର ବିପରୀତ ନିରସ୍ତ୍ର, ସକାମର ବିପରୀତ ନିଷ୍କାମ, ସୁଆଦିଆର ବିପରୀତ ଅସୁଆଦିଆ, ସମ୍ପଦର ବିପରୀତ ବିପଦ, ସଂସାରର ବିପରୀତ କୁସଂସାର, ସୁଗମର ବିପରୀତ ଦୁର୍ଗମ, ସୁଯଶର ବିପରୀତ ଅପଯଶ ବା ଅଯଶ, ସୁଶୀଳର ବିପରୀତ ଦୁଶୀଳ, ସ୍ତୁତିର ବିପରୀତ ନିନ୍ଦା, ସ୍ୱର୍ଗର ବିପରୀତ ନରକ ମର୍ତ୍ତ୍ୟ, ସ୍ୱକୀୟାର ବିପରୀତ ପରକୀୟା, ସାଧ୍ୟର ବିପରୀତ ଅସାଧ୍ୟ, ସ୍ଥିରର ବିପରୀତ ଅସ୍ଥିର, ସାମ୍ୟର ବିପରୀତ ବୈଷମ୍ୟ, ସ୍ୱସ୍ତିର ବିପରୀତ ଅସ୍ୱସ୍ତି, ହିତର ବିପରୀତ ଅହିତ, ହୀନର ବିପରୀତ ମହା, ହସର ବିପରୀତ କାନ୍ଦ, ହିସାବୀର ବିପରୀତ ବେହିସାବୀ, ହାଲୁକାର ବିପରୀତ ଭାରୀ ଓ ଓଜନିଆ, ହୋସର ଅପରିପ୍ତ ସରି ବିପରୀତ ବେହୋସ, ହଁର ବିପରୀତ ନାହିଁ। ନେକ୍ସଟ ଆସିବା ସମ୍ପୂର୍ଣ୍ଣର ବିପରୀତ ଅସମ୍ପୂର୍ଣ୍ଣ, ସତ୍ୟବାଦୀର ବିପରୀତ ମିଥ୍ୟାବାଦୀ, ସୁସାଧ୍ୟର ବିପରୀତ ଦୁଃସାଧ୍ୟ, ସଂସାରୀର ବିପରୀତ ବୈରାଗ୍ୟ, ବୈରାଗୀ ସରି ହଁ, ସୁକୃତର ବିପରୀତ ଦୁଷ୍କୃତ, ସୁନାମର ବିପରୀତ ଦୁର୍ନାମ ବା ବଦନାମ, ସୁପ୍ତର ବିପରୀତ ଜାଗ୍ରତ, ସୁଶ୍ରୀର ବିପରୀତ ବିଶ୍ରୀ ବା ହତଶ୍ରୀ, ସ୍ଥାୟୀର ବିପରୀତ ଅସ୍ଥାୟୀ, ସତର ବିପରୀତ ଅସତ, ସ୍ୱତନ୍ତ୍ରର ବିପରୀତ ପରତନ୍ତ୍ର, ସୁଦଶାର ବିପରୀତ ଦୁର୍ଦ୍ଦଶା, ସ୍ପଷ୍ଟର ବିପରୀତ ଅସ୍ପଷ୍ଟ, ସ୍ୱାର୍ଥର ବିପରୀତ ପରାର୍ଥ, ସୌଜନ୍ୟର ବିପରୀତ ଅସୌଜନ୍ୟ, ହିଂସାର ବିପରୀତ ପ୍ରତିହିଂସା ବା ଅହିଂସା, ହ୍ରାସର ବିପରୀତ ବୃଦ୍ଧି, ହ୍ରସ୍ୱର ବିପରୀତ ଦୀର୍ଘ, ହାସ୍ୟର ବିପରୀତ କରୁଣ ବା କ୍ରନ୍ଦନ, ହର୍ଷର ବିପରୀତ ବିଷାଦ, ହାନିର ବିପରୀତ ଲାଭ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ 450ଟିରୁ ଅଧିକ ଯେଉଁ ବିପରୀତାର୍ଥବୋଧକ ଶବ୍ଦ ଥିଲା, ସେଇ ଭିଡ଼ିଓଟି ଏବେ କମ୍ପ୍ଲିଟ୍ ହେଇଯାଇଛି ଏବଂ ଆଶା କରୁଛି ଏଥିରୁ ବହୁତ କିଛି ଆପଣଙ୍କୁ ମନେ ରଖିଥିବେ ଏବଂ ଆପଣମାନେ ଏକ୍ଜାମ୍ରେ ଯଦି ବିପରୀତାର୍ଥବୋଧକ ଶବ୍ଦ ଆସୁଛି, ତାହେଲେ ଜମାରୁ ଛାଡ଼ିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ନେକ୍ସଟ ଭିଡ଼ିଓଟି ଆପଣଙ୍କୁ ଏମିତିକା କେଉଁ ଉପରେ ଦରକାର ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.